2023 ଏଇ ବର୍ଷର ଆପଣମାନଙ୍କ ପାଇଁ ଦେଖନ୍ତୁ, ଗୋଟେ ଚାକିରିର ବହୁତ ସୁଯୋଗ ରହିଛି। କହିବାକୁ ଗଲେ ଚାକିରି ମାଡ଼, ବିଭିନ୍ନ ପ୍ରକାର ଚାକିରି ଆପଣମାନଙ୍କୁ ଏଇ 2023ରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଛି ଆଉ ମିଳିବ ମଧ୍ୟ। ଯେପରିକି ପ୍ରଥମେ କହିବି ଆମର ଗ୍ରୁପ୍ ସି ପିଲା, ଯେଉଁ ଡିଫେନ୍ସ ପିଲାମାନଙ୍କ ପାଇଁ ଓଡ଼ିଶା ପୁଲିସ ସିଭିଲ୍ କନେଷ୍ଟବଳ 4790 ଗୋଟେ ଭେକେନ୍ସି ଆସିଥିଲା। ଏଥିରେ ଆମର ବହୁତ ସାରା ପିଲା ମଧ୍ୟ ଫାଇଦା ମଧ୍ୟ ପାଇଛନ୍ତି, ବହୁତ ସାରା ପିଲାମାନେ ଚାକିରି ପାଇଛନ୍ତି। ତେବେ ଯେଉଁ ପିଲାମାନେ ରହିଯାଇଛ, ବର୍ତ୍ତମାନ ଆପଣଙ୍କର ରହିଛି ଓଡ଼ିଶା ଆମର ଅଗ୍ନିଶମ ବିଭାଗ, ଯେଉଁଟାକି ଓଡ଼ିଶା ଫାୟାରମ୍ୟାନ୍। ତେବେ ଓଡ଼ିଶା ଫାୟାରମ୍ୟାନ୍ରେ ବର୍ତ୍ତମାନ ଅନଲାଇନ୍ ପ୍ରକ୍ରିୟା ଚାଲୁ ରହିଛି। ଯେଉଁ ପିଲାମାନେ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଯାଇକି ଆବେଦନ କରନ୍ତୁ। ଏଇ ଯେଉଁ ଆମର ଓଡ଼ିଶା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଆସିଛି ତାହା ନୁହେଁ, ତେବେ ଆପଣମାନଙ୍କୁ ମଧ୍ୟ ଆଉ ଗୋଟେ ଖୁସି ଖବର ଯେ କି ଏହା ଯେ ଓଡ଼ିଶା ଫରେଷ୍ଟ ଗାର୍ଡ଼, ଓଡ଼ିଶା ଫରେଷ୍ଟ ଗାର୍ଡ଼ ବର୍ତ୍ତମାନ ଟ୍ରେଣ୍ଡିଂରେ ଅଛି। ଏହାକୁ OSSSC conduct କରିବ। ତ ଖୁବ୍ ଶୀଘ୍ର କଣ୍ଡକ୍ଟ କରିବ, କାହିଁକିନା ବାରମ୍ବାର ତା'ର ଡେଟ୍ ବଦଳିବାକୁ ଯାଉଛି। ତା ମାନେ କ'ଣ? ସିଏ କିଛି କରିବା ପାଇଁ ଚାହୁଁଛି, ତ ତାର ସୁବିଧା ସମୟ ସିଏ ଖୋଜୁଛି, ତେଣୁକରି ସେ ସୁବିଧା ସୁଯୋଗରେ ସିଏ କରିପାରୁନାହିଁ। ତ ଏଇଟା ଗୋଟେ ବହୁତ ବଡ଼ କଥା ଯେ କି ଆମର ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ ଆସିବ। ଏଇ ଯେଉଁ ଓଡ଼ିଶା ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ ଆସିବ, ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଯେଉଁମାନଙ୍କର ଯୋଗ୍ୟତା 10th pass ଅଛି, ସେମାନେ ଆବେଦନ କରିପାରିବେ। ଏବେ ଯେଉଁ ରିସେଣ୍ଟଲି ଆମର ଆସିଛି ଓଡ଼ିଶା ଫାୟାରମ୍ୟାନ୍, ଏଥିରେ କେବଳ +2 ପିଲା ଆବେଦନ କରିପାରିବେ। ମହିଳାମାନଙ୍କ ପାଇଁ କୌଣସି ପ୍ରକାର ଭେକେନ୍ସି ନାହିଁ। ତେବେ ଆଗାମୀ ଦିନରେ ଯେଉଁ ରିକ୍ରୁଟମେଣ୍ଟ ଆସିବ ଓଡ଼ିଶା ଫରେଷ୍ଟ ଗାର୍ଡ଼, ଏଥିରେ 10th pass qualification ମାଗିବ। ତେବେ ଆପଣମାନଙ୍କୁ ଏଥିରେ ସୁଯୋଗ ମିଳିବ। ତେବେ ଉଭୟ ପୁରୁଷ ମହିଳାମାନେ ଆବେଦନ କରିପାରିବେ। କେବଳ ଓଡ଼ିଶା ଫରେଷ୍ଟ ଗାର୍ଡ଼ ନୁହେଁ, ଆଉ ଗୋଟେ ମଧ୍ୟ ଖୁସି ଖବର ଯେ କି ତା ପଛକୁ ଆସୁଛି ଆମର OSAP IRB। ତ ମିନିମମ୍ ଆପଣଙ୍କର 2000 ପାଖାପାଖି ଭେକେନ୍ସି ଆସିବ, କାହିଁକିନା ଆଇଆର୍ବିରେ ମଧ୍ୟ ମଞ୍ଜୁରୀ ପ୍ରାପ୍ତ ହୋଇସାରିଛି। ତେବେ OSAP IRB ଏକା ସହିତ ଆପଣଙ୍କର ଆସୁଛି ଯେହେତୁ, ତ ତେବେ ଆପଣମାନଙ୍କୁ 2000 ପାଖାପାଖି ଆପଣଙ୍କର ଭେକେନ୍ସି ଦେଖିବାକୁ ମିଳିବ। ତେବେ ଯେଉଁ ପିଲାମାନେ ବି ଆମର ଡିଫେନ୍ସ ପିଲା, ଖାସ୍ କରି କହିବି, ଦେଖ ଭାଇମାନେ, ତୁମେ ଯଦି ଏଇଥରକ ଯଦି କୌଣସି ଗୋଟେ ପୋଷ୍ଟ ନେଇ ନ ପାରୁଛ, ତାହେଲେ ଆପଣମାନେ ଜାଣିନେବେ କି ଆପଣଙ୍କର ଆଉ କିଛି ନ ହେବ ଭବିଷ୍ୟତରେ। କାହିଁକିନା ଦେଖନ୍ତୁ, କହିବିନି କି ହେବ ନାହିଁ, କମ୍ପିଟିସନ୍ ଦିନକୁ ଦିନ ବଢ଼ି ଚାଲିଛି। ତେବେ ଆପଣମାନେ ଦେଖନ୍ତୁ, ରିକ୍ରୁଟମେଣ୍ଟରେ କୌଣସି ପ୍ରକାର ବାସ୍ତବ ନାହିଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ହୁଏତ ଏମିତି ବି ହେଇପାରେ, 5 ବର୍ଷ 6 ବର୍ଷ ହେଇପାରେ। ଦେଖ, ରିକ୍ରୁଟମେଣ୍ଟ ବୋର୍ଡ଼ ଏବେ ସିନା ଗଠନ କରାଗଲା, କିନ୍ତୁ କେତେ ଦୂର ଏକୁ କାର୍ଯ୍ୟକାରୀ କରାଯାଇଛି ଏପର୍ଯ୍ୟନ୍ତ ଆମକୁ କିଛି ମଧ୍ୟ ଜଣାପଡ଼ୁନାହିଁ। ତେବେ ଓଡ଼ିଶା ଫାୟାରମ୍ୟାନକୁ ଆମେ କେବେଠୁ ଅପେକ୍ଷା କଲେଣି। ତେବେ ଅପେକ୍ଷା କରି କରି ଲାଷ୍ଟକୁ ଅନ୍ତ ଘଟିଲା। ପୁଣି ଓଡ଼ିଶା ଆମର OSAP IRB police department ଯେଉଁ ରିକ୍ରୁଟମେଣ୍ଟଟି, ତ ଆମେ କେବେଠୁ ଜାଣିଲେଣି, କିନ୍ତୁ ଏବେ ବି ସୁଦ୍ଧା ରିକ୍ରୁଟମେଣ୍ଟ ଆସୁନାହିଁ। କିନ୍ତୁ ଆସିବ ହଁ, କାହିଁକି ନା ଏକୁ ମଞ୍ଜୁରୀ ପ୍ରାପ୍ତ ହେଇସାରିଛି। ତେବେ ଏଇଟା ହିଁ ଆସିବ ହିଁ ଆସିବ, କିନ୍ତୁ ଅପେକ୍ଷା ଆପଣଙ୍କୁ କରିବାକୁ ପଡ଼ିବ। ତେବେ ମୋର ଯେତେ ସାରା ପିଲାମାନେ ବି ଅଛ, ଦେଖ, ଯଦି ବି ଆପଣମାନେ ଗୋଟେ ସ୍ୱପ୍ନ ଦେଖୁଛ, ଗୋଟେ ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଛ, ତାହେଲେ ସ୍ୱପ୍ନ ଆପଣମାନେ ଜମାରୁ ଭାଙ୍ଗନ୍ତୁ ନାହିଁ। ସ୍ୱପ୍ନ ଭାଙ୍ଗିଦେଲେ ବାସ୍ ସରିଗଲା। ମଣିଷ ଜୀବନ ଯଦି ସ୍ୱପ୍ନ ନ ଦେଖିବ, ତାହେଲେ ଆଉ ମଣିଷ ଜୀବନ ଆଉ ରହିକି ଲାଭ କ'ଣ? ତେବେ ସ୍ୱପ୍ନ ନିହାତି ରୂପେ ଦେଖନ୍ତୁ ଆଉ ପରିଶ୍ରମ ମଧ୍ୟ କରନ୍ତୁ। ତ ସେଥିପାଇଁ ଆପଣମାନଙ୍କ ପାଇଁ ମଧ୍ୟ ମୁଁ ସବୁବେଳେ ଆପଣମାନଙ୍କ ସହିତ ହିଁ ରହିଛି। ତେବେ ଯେଉଁ ପିଲାମାନେ ବି ବର୍ତ୍ତମାନ ଓଡ଼ିଶା ଫାୟାରମ୍ୟାନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣମାନେ ଏହା କେବେ ଭାବିବେନି କି ମୁଁ ଓଡ଼ିଶା ଫାୟାରମ୍ୟାନ୍ ନହେଲେ OSAP ଆର୍ବିରେ ମାନେ ଟ୍ରାଏ କରିବି। ଦେଖ, ସେମିତି ଭାବିବେନି। ମୁଁ ଆପଣଙ୍କୁ କହିଲି ନା, ଯାହା ବି ଆପଣମାନେ କରନ୍ତୁ ନା କାହିଁକି, ଯେକୌଣସି ଜବ୍ ପାଇଁ ଆପଣ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଆପଣମାନେ ଭାବିନେବେ ଯେ ଏଇଟା ମୋର ଫାଷ୍ଟ ଆଣ୍ଡ ଲାଷ୍ଟ। କାହିଁକିନା ଆପଣମାନେ ନିଜକୁ ଭାବିନେବେ ଯେ ଏଇଟା ଯଦି ନ ହେବ, ତାହେଲେ ଆଉ କିଛି କରିପାରିବିନି ମୋ ଜୀବନରେ। ତ ଏମିତି ଭାବିବା ନିହାତି ଆବଶ୍ୟକ। ନଚେତ୍ ଆପଣମାନେ ଭାବିବେ ଖାମଖିଆଲି। ଗୋଟେ ଖାମଖିଆଲି ହେଲେ, ଦେଖନ୍ତୁ, କୌଣସି ଗୋଟେ ଜିନିଷ ଗୋଟେ ଖାମଖିଆଲି ହେବେ ତ ଜମାରୁ ସକ୍ସେସ୍ ହେଇପାରିବେନି। ତ ସେଥିପାଇଁ ଆପଣମାନେ ଯେକୌଣସି ଗୋଟେ କାମ କରନ୍ତୁ ନା କାହିଁକି, ତାକୁ ସେଇ ଜିନିଷ ଉପରେ ଅଧିକ ଫୋକସ୍ କରନ୍ତୁ ଆଉ ସେଇ ଜିନିଷକୁ ଟାର୍ଗେଟ୍ କରନ୍ତୁ, ଭାଇ, ଏଇଟା ମୋର କରିବାର ହିଁ ଅଛି। ଠିକ୍ ଅଛି। ତ ବହୁତ ସାରା ପିଲାମାନେ ଭାଇ ବହୁତ ସାରା ମାତ୍ରାରେ ଫୋନ୍ ବି କରୁଛ, ଦୟାକରିକି ଫୋନ୍ କର ନାହିଁ। ଯଦି ବି ଆପଣମାନଙ୍କର କୌଣସି ପ୍ରକାର ପ୍ରଶ୍ନ ପଚାରିବାର ଅଛି, ତାହେଲେ ମୋତେ ମେସେଜ୍ କରିବେ। ତ ମୁଁ ତ ଆପଣଙ୍କୁ ପର୍ସନାଲ୍ ନମ୍ବର ଦେଇ ଗୋଟେ ବଡ଼ ଭୁଲ କରିଦେଲି, କାହିଁକିନା ବହୁତ ସାରା ପିଲାମାନେ ଦେଖନ୍ତୁ, କୌଣସି ପ୍ରକାର ଟାଇମ୍ ଟେବୁଲ୍ ଆଉ ଦେଖୁନାହାନ୍ତି। ତ ଯେଉଁମାନଙ୍କୁ କହୁଛି ଭାଇ ମେସେଜ୍ କର, ସେମାନେ ଅଧିକ ଫୋନ୍ କରୁଛନ୍ତି। ମୋବାଇଲ୍ ନମ୍ବର ଦେବାଟା କ'ଣ ଭୁଲ କି? ତ ବହୁତ ସାରା ୟୁଟ୍ୟୁବର୍ ମାନେ ଅଛନ୍ତି, ମୋବାଇଲ୍ ନମ୍ବର ଦେଉନାହାନ୍ତି, ଆପଣଙ୍କ ସହିତ କଥା ବି ହେଉନାହାନ୍ତି। ତେବେ ଯେହେତୁ ଗୋଟେ ଡିଫେନ୍ସ ଚ୍ୟାନେଲ୍ ଏଇଟା, ତ ମୁଁ ଭାବିଛି ଡିଫେନ୍ସ ପିଲାମାନେ ଆମର ଟିକେ ଅଛନ୍ତି ବହୁତ ଟିକେ ସାଧାରଣ ପିଲା, ତ କିଛି ଭଲ ମନ୍ଦ କିଛି ଜାଣିପାରନ୍ତିନି। ତେବେ ସେମାନଙ୍କୁ ଟିକେ ଗାଇଡ଼ କରିବା ପାଇଁ ମୁଁ ନମ୍ବରଟି ଦେଇଛି। କିନ୍ତୁ ଦୁଃଖର ବିଷୟ, ପିଲାମାନେ ତା'ର ଦୁର୍ବ୍ୟବହାର କରୁଛନ୍ତି, ମାନେ ସମୟ କାଳ ଦେଖୁନାହାନ୍ତି। ଭାଇ, ଯଦି ଫୋନ୍ କାଟିଦେବ, ତାହେଲେ ଅଧିକ ଫୋନ୍ କରିବେ। ଜଣେ ଯଦି ଫୋନ୍ କାଟୁଛି, ତ କାହିଁକି କାଟୁଛି, ତାର କିଛି କାରଣ ଥିବ ନା। ତ ଆପଣ ଚେଷ୍ଟା କରନ୍ତୁ ମେସେଜ୍ କରିବା ପାଇଁ। ବାଧୁଛି, କାହିଁକିନା ମୁଁ ଆପଣଙ୍କୁ ସୋସିଆଲ୍ ମିଡ଼ିଆ ମାଧ୍ୟମରେ ଏଇଟା କହିବାଟା ଠିକ୍ ନୁହେଁ, ବଟ୍ ମୁଁ ଆପଣଙ୍କୁ ଯାହା ବି କହିଥାଏ, ଜେନୁଇନ୍ କଥା କହିଥାଏ, ସତ କଥା ହିଁ କହିଥାଏ। ତ ମୋର କୌଣସି କଥା ଲୁଚେ ନାହିଁ। ତ ସେଇ ଜିନିଷ କହିବି ଭାଇ, ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି, ତ ଆପଣମାନେ ମେସେଜ୍ କରନ୍ତୁ, ମୁଁ ଚେଷ୍ଟା କରିବି। ଯଦି ମେସେଜଟା ଗୋଟେ ଭ୍ୟାଲୁଏବଲ୍ ମେସେଜ୍ ହେଇଥିବ, ଯଦି ଆପଣମାନେ ଅନାବଶ୍ୟକ ମେସେଜ୍ କରିଥିବେ, ଯେଉଁ ମେସେଜର କିଛି ଭ୍ୟାଲୁ ନଥିବ, ସେଇଭଳିଆ ମେସେଜ୍ ମୁଁ ରିପ୍ଲାଏ ଦେବିନି। କାହିଁକି ଦେଖନ୍ତୁ, ବହୁତ ମାତ୍ରାରେ ମେସେଜ୍ ଆସୁଛି, ବହୁତ ମାତ୍ରାରେ କଲ୍ ଆସୁଛି। ତ ସବୁ ଜିନିଷଟା ସମସ୍ତଙ୍କ ପ୍ରତି ସମ୍ଭବ ନୁହେଁ ଯେ ସବୁ ଜିନିଷ ରିପ୍ଲାଏ କରିକି ସବୁ ଜିନିଷ ଠିକ୍ କରିଦେବେ। ଠିକ୍ ଅଛି।
ତ ଏ ହେଉଛି କଥା କି ଚାକିରି ମାଡ଼ ବର୍ତ୍ତମାନ, କାହିଁକିନା 2023 ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, କାହିଁକିନା ଇଲେକ୍ସନ୍ ଯେହେତୁ ଅଛି, ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ। ତ ଯାହାଫଳରେ ଆମର ଯେତେ ସାରା ରିକ୍ରୁଟମେଣ୍ଟ ସବୁ ରହିଛି, ତ ସବୁ ତ ପଳେଇ ଆସିବ, ଠିକ୍ ଅଛି। ତ ବାକି ରହିଲା ଏବେ ଆମର କୋଭିଡ଼ ପାଇଁ ଯେଉଁ ଏଜ୍ ରିଲାକ୍ସେସନ୍ ଓଡ଼ିଶା ଫାୟାରମ୍ୟାନ୍ ପାଇଁ ଫାଇଟ୍ ଚାଲିଛି, ଫାଇଟ୍ ବର୍ତ୍ତମାନ ବନ୍ଦ ହୋଇନି। ତ ଦେଖାଯାଉ କେତେ ପର୍ଯ୍ୟନ୍ତ ଚାଲୁଛି। ଆଉ ଯେଉଁ ପିଲାମାନେ ବି ଜଏନ୍ କରିନ ଭାଇ, ଜଏନ୍ ବି କରିନିଅ, କାହିଁକିନା ଦେଖ, ଏଇଟା ଅଲ୍ ଓଭର୍ ଓଡ଼ିଶାର ପ୍ରୋବ୍ଲେମ୍। ମାତ୍ର 2-3 ଜଣ ଏଥିରେ କ'ଣ କରିଦେବେ, ସେଥିରେ ଆପଣମାନେ ସମସ୍ତେ ଫାଇଦା ପାଇବେ। ତ ଏମିତି ବି ହେଇପାରେ, ଯେଉଁ 2-3 ଜଣ ମାନେ ଲଢ଼ିବେ, ସେଇ 2-3 ଜଣ ହିଁ ମିଳିବ। ତ ଯେହେତୁ ଅଲ୍ ଓଭର୍ ଓଡ଼ିଶାର ପ୍ରୋବ୍ଲେମ୍, ସମସ୍ତେ ମୁହଁ ଖୋଲିବା ନିହାତି ଆବଶ୍ୟକ, ଏଥିରେ ମଧ୍ୟ ସହଯୋଗ କରିବା ନିହାତି ଆବଶ୍ୟକ।